ଛଟେଇ କର୍ମଚାରୀଙ୍କୁ ନିଯୁକ୍ତି ସାଙ୍ଗକୁ ବକେୟା ଟଙ୍କା ପ୍ରଦାନ ଦାବି ଭଳି ବିଭିନ୍ନ ଦାବି ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛି 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ, ଯାହାଫଳରେ ଜରୁରୀକାଳୀନ ସେବା ଏବେ ସାମାନ୍ୟ ବାଧାପ୍ରାପ୍ତ ହୋଇଛି। କିନ୍ତୁ ଆଜି ସକାଳୁ ଠାରୁ ବିଭିନ୍ନ ଜୋନ୍ ମାନଙ୍କରେ ଯେଉଁ ଯେଉଁ ମେଡିକାଲ ଗୁଡ଼ିକ ରହିଛି, ମେଡିକାଲ ମାନଙ୍କରେ ଗାଡ଼ି ଗୁଡ଼ିକ ଛିଡ଼ା ହେଇକି ରହିଛି। ଆମ୍ବୁଲାନ୍ସ କର୍ମଚାରୀଙ୍କ କହିବା କଥା ହେଲା ଯେ ଅନରୋଡ ନୁହେଁ, ଅଫରୋଡ ଗାଡ଼ି ଚଲେଇବୁ। ତ ଇଏ କମ୍ପାନୀ ଉପରେ ଚାପ ଦେବା ଲାଗି, ସରକାରଙ୍କ ଉପରେ ଚାପ ଦେବା ଲାଗି ଏଭଳି ପ୍ରୟାସ କରାଯାଉଛି। କାରଣ ପୂର୍ବରୁ ଯାହା ସୂଚନା ଦେଉଥିଲେ ଯେ ପୂର୍ବରୁ କେଉଁ ଏକ ନିର୍ଦ୍ଦିଷ୍ଟ କମ୍ପାନୀ ରହିଥିଲା, ସେମାନଙ୍କ ପାଖରେ ଏମାନେ ନିଯୁକ୍ତି ପାଇଥିଲେ। ଅକ୍ଟୋବର ମାସରେ ନୂତନ କମ୍ପାନୀ ଦାୟିତ୍ୱ ନେବା ପରେ ପାଖାପାଖି 94 ଜଣ କର୍ମଚାରୀଙ୍କୁ ଛଟେଇ କରାଯାଇଛି, ଯାହାଫଳରେ ସେମାନଙ୍କ ପେଟ ପାଟଣା ଉପରେ ପ୍ରଭାବିତ ହେଉଛି। ଏଥିସହିତ 2 ମାସ ଧରି ସେମାନଙ୍କର ବକେୟା ଦରମା ମିଳିପାରି ନାହିଁ। ସ୍ପେଶାଲ ଆଲାଉନ୍ସ ବ୍ୟବସ୍ଥା ଯେଉଁ ଘୋଷଣା କରାଯାଇଥିଲା, ତାହା ମଧ୍ୟ ମିଳିପାରି ନାହିଁ।
ଆମର ଯିଏ ମେନ୍ ଲିଡର ଗୁଡ଼ାକ, ସେଇଗୁଡ଼ାକୁ ନିଯୁକ୍ତି ନୂଆ କମ୍ପାନୀ ଦେଇନାହିଁ। ପୁରୁଣା କମ୍ପାନୀ ଥିବା ସମୟରେ ସେମାନେ ଡ୍ୟୁଟି ଯେମିତି କରିବା କଥା କରୁଥିଲେ। କିନ୍ତୁ ନୂଆ କମ୍ପାନୀ ଯେଉଁ ଅକ୍ଟୋବର ମାସରେ ଆସିଲାଠୁ, ଅକ୍ଟୋବର 21ଠୁ, ସିଏ ନୂଆ ପିଲା ଗୁଡ଼ାକୁ ଆମର ମେମ୍ବରମାନଙ୍କୁ ନିଯୁକ୍ତି ଦେଇନାହିଁ। ନିଯୁକ୍ତି ଯାହାଫଳରେ ଆମେ ଯାଇଥିଲୁ, ଅଫିସକୁ ବି ଯାଇଥିଲୁ। ସେଠି 2 ଦିନ, 3 ଦିନ, 4 ଦିନ ପରେ ଟାଇମ୍ ଦେବେ। ଆମେ ବି ସବୁ ସେଇ ଲିଡର ଭାଇମାନେ ସମସ୍ତେ ବିଜେପି ଅଫିସ ପାଖରେ ବି ବସିଥିଲେ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ ବି କଥା ହେଇଥିଲେ। କିନ୍ତୁ ଟାଇମ୍ ପରେ ଟାଇମ୍, ଡେଟ୍ ପରେ ଡେଟ୍ ଏମିତି ହିଁ ଘୁଞ୍ଚେଇଲେ।
ଯେଉଁମାନେ ଆମକୁ ଆଗକୁ ବଢ଼େଇଛନ୍ତି, ସେମାନଙ୍କୁ ଆଜି ପାଇଁ ଆମେ ବହୁତ ଦୁଃଖିତ। ସେଥିପାଇଁ ହେଲେ ଆମେ ବହୁତ ବାଧା କରୁଛୁ। କିନ୍ତୁ ରୋଗୀ ସେବାରେ କୌଣସି ଆମର ଇଏ ନାହିଁ ଯେ ଆମେ ମନା କରିବୁ। ରୋଗୀ ସେବା ଦେବୁ, କିନ୍ତୁ ଆମକୁ ସେ ଭାଇଚାରା ଭାଇମାନଙ୍କୁ ଟିକେ ଡ୍ୟୁଟି ଦେଲେ ଆମେ ଟିକେ ଖୁସିରେ ଡ୍ୟୁଟି କରିବୁ ଆମ।
108 ଆମ୍ବୁଲାନ୍ସ ଯଦି ଠପ୍ ହେଇଯାଏ, ତାହେଲେ ରୋଗୀ ସେବା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେବ କହିକି ଆମେ ଅନୁମାନ କରିବା। କାରଣ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାରୁ ଏବେ ଖବର ଆସୁଛି ଯେ କୋଉଠି ନା କୋଉଠି ଆକ୍ସିଡେଣ୍ଟ ହେଇଛି, କୋଉଠି ରୋଗୀଟିଏ ଗୁରୁତର ହେଉଛି, କୋଉଠି ରେଫରାଲ ହେବାର ବ୍ୟବସ୍ଥା ରହୁଛି। ତ ଏଇ ସମୟରେ 108 ଆମ୍ବୁଲାନ୍ସକୁ କଲ୍ ଯାଇପାରୁନି। ଯେତେବେଳେ କଲ୍ ଆସୁଛି, ଏମାନେ କୋଉଠି ନା କୋଉଠି ଅଫରୋଡ ଗାଡ଼ି ଚଲେଇବା ଲାଗି ନିଷ୍ପତ୍ତି ନେଉଛନ୍ତି। ତ ତାଙ୍କୁ ଯେଉଁ ନିର୍ଦ୍ଦିଷ୍ଟ କମ୍ପାନୀ ରହିଛି, ବଟମ ଅନ୍ କରିବାକୁ କହୁଛନ୍ତି। କାରଣ ଯେଉଁ ପର୍ଯ୍ୟନ୍ତ ବଟମ ଅନ୍ ହେଇନି, ସେ ପର୍ଯ୍ୟନ୍ତ କମ୍ପାନୀକୁ ପ୍ରାପ୍ୟ ମିଳିବନି। ତ ଏଭଳି ଚାପ ଦେବା ଲାଗି ଗୋଟେ ପ୍ରକାର ପ୍ରୟାସ କରାଯାଇଛି। ତ ସାରା ରାଜ୍ୟରେ ଯେହେତୁ 108 ଆମ୍ବୁଲାନ୍ସ ସଂଘ ଇଏ ବନ୍ଦ ଡାକରା ଦେଇଛି, ଇଏ କୋଉଠି ନା କୋଉଠି ରାଜ୍ୟରେ ରୋଗୀ ସେବା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେଉଛି। ତ ମୋଟାମୋଟି କହିବାକୁ ଗଲେ, ଯେଉଁଭଳି ଭାବେ ଇଏ ଜରୁରୀକାଳୀନ ସେବା ବନ୍ଦ ହେବାକୁ ଯାଉଛି, ଏ କ୍ଷେତ୍ରରେ ରାଜ୍ୟ ସରକାର ହୁଅନ୍ତୁ ଅବା କମ୍ପାନୀ କର୍ତ୍ତୃପକ୍ଷ ଅବା କର୍ମଚାରୀ, ମିଳିତ ଭାବେ ଆପୋଷ ସମାଧାନ ବାଟ ବାହାର କରିବା ଜରୁରୀ ହୋଇପଡ଼ୁଛି। ବ୍ରହ୍ମପୁର ରାଧାଶ୍ୟାମ ଆଚାର୍ଯ୍ୟ।